ହ୍ୟାଲୋ ଆଜ୍ଞା, କେମିତି ଅଛନ୍ତି ସବେ? ଆଶା କରୁଛି ଭଲରେ ଥିବେ। ହଁ ଆଜ୍ଞା, ବଢ଼ିଯାଇଛି ଭତ୍ତା ଟଙ୍କା। ଜୁନ୍ ମାସରୁ ମିଳିବ ସମସ୍ତଙ୍କୁ 3500 ଟଙ୍କା ଭତ୍ତା। 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା ଆଜ୍ଞା। ଏଣିକି 3500 ଟଙ୍କା ଭତ୍ତା ପାଇବେ ଦିବ୍ୟାଙ୍ଗ, ଯାହାର 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଥିବ ସେମାନେ। ଜୁନ୍ 2025ରୁ ବର୍ଦ୍ଧିତ ଭତ୍ତା ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ଅନୁସାରେ ଆଜ୍ଞା, 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ସରକାର ଏଣିକି 3500 ଟଙ୍କା ଭତ୍ତା ଦେବେ। ସେହିଭଳି ଆଜ୍ଞା, ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ବି ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସରକାରଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମାନ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରିବାର ଅଙ୍ଗୀକାରକୁ ପ୍ରତିଫଳିତ କରୁଛି। ଏହି ଭତ୍ତା ବରିଷ୍ଠ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱାବଲମ୍ବୀ ଜୀବନଯାପନ କରିବା ସହାୟତା କରିବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିବ ବୋଲି ସରକାର କହିଛନ୍ତି। ଆଜ୍ଞା, କ'ଣ ଆପଣ ବି ଭତ୍ତା ପାଉଛନ୍ତି ଆଉ ଆପଣଙ୍କ ଭତ୍ତା ବି 3000ରୁ କମ୍ ମିଳୁଛି? ଏବେ ଆପଣଙ୍କ ଯଦି ବୟସ 80ରୁ ଉର୍ଦ୍ଧ୍ୱ ହୋଇସାରିଲାଣି, ତାହେଲେ ଆପଣ ବି ପାଇବେ 3500 ଟଙ୍କା ଭତ୍ତା ଆଜ୍ଞା। ତ ଆପଣ ଯଦି ଆପଣଙ୍କ ଫ୍ୟାମିଲିରେ କିଏ ପାଉଛନ୍ତି କି ଆପଣଙ୍କ ରିଶ୍ତେଦାରରେ କିଏ ପାଉଛନ୍ତି, ତାହେଲେ ତାଙ୍କୁ ଏଇ ଭିଡ଼ିଓଟା ସେୟାର କରିକି ଜରୁର ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଜ୍ଞା। ଏମିତି ସବୁ ଅପଡ଼େଟ୍ ପାଇପାରିବେ, ଆପଣଙ୍କ ମୋବାଇଲରେ ଅପଡ଼େଟ୍ ପାଇପାରିବେ।